ବାସ୍, ଆପଣମାନେ ପ୍ରଶଂସା କରୁଛନ୍ତି ତ ବହୁତ ଭଲ କଥା। ମୋତେ ବାସ୍ ପ୍ରଶଂସା ଦରକାର ନାହିଁ, ମୋତେ ସମସ୍ତଙ୍କର ଆଶୀର୍ବାଦ ବି ଦରକାର, ଯେମିତି ମୁଁ ଆହୁରି ଆଗକୁ ଯାଏ। ସମ୍ବିତଙ୍କ ସାଙ୍ଗରେ ମୁଁ ଏଇଟା ଫର୍ଷ୍ଟ ଟାଇମ୍ କାମ କରୁଛି। ସେ ମୋର କୋ ଆକ୍ଟର ଅଛନ୍ତି ଆଣ୍ଡ ତାଙ୍କ ସାଙ୍ଗରେ ମାନେ ସେଟ୍ରେ ବି ବହୁତ କିଛି ଆମେ କାମ ସାଙ୍ଗରେ ବହୁତ ମଜାମସ୍ତି କରୁ। ଖାଲି ସମ୍ବିତ ନୁହନ୍ତି, ଆମର ଆହୁରି ଯେଉଁମାନେ ଆର୍ଟିଷ୍ଟ ଥାଆନ୍ତି, ଯେଉଁଦିନ ପ୍ରେଜେଣ୍ଟ ଥାଆନ୍ତି, ତ ଆମମାନେ ସମସ୍ତେ ବହୁତ ମଜାମସ୍ତି କରୁ। ମଜାମସ୍ତି ସାଙ୍ଗରେ ଆମର କାମ ବି ହୁଏ ଆଣ୍ଡ ବହୁତ ସପୋର୍ଟିଭ୍, ବହୁତ ଲଭିଂ, କେୟାରିଂ ବି ଆଣ୍ଡ ବହୁତ ଭଲ ଲାଗିଲା ତାଙ୍କ ସାଙ୍ଗରେ ଫର୍ଷ୍ଟ ଟାଇମ୍ କାମ କରିକି। ମୁଁ ମୋ ଘର ବାରିପଦା। ବାରିପଦା ଥିଲି ଡାଡ଼ିଙ୍କ ପାଖକୁ ଆକ୍ଚୁଆଲି ମୋ ବାପା ଆକ୍ଚୁଆଲି ସବୁ ବୁଝାବୁଝି କରନ୍ତି, ତ ବାପାଙ୍କ ପାଖକୁ କଲ୍ ଆସିଥିଲା ବିଦିଶା କ୍ରାଫ୍ଟ ତରଫରୁ ଆଣ୍ଡ ଡାଡ଼ି ଯେତେବେଳେ ଶୁଣିଲେ, ତାପରେ ମୁଁ କାହାଣୀ ଶୁଣିଲି, କାହାଣୀ କେମିତି କ'ଣ ଅଛି। ତ କାହାଣୀ ଶୁଣିକି ହିଁ ବହୁତ ଏକ୍ସାଇଟେଡ଼୍ ଲାଗିଲା ଯେ ଏତେ ବଢ଼ିଆ ଚରିତ୍ର ମୁଁ କେବେ ହାତ ଛଡ଼ା କରିବା ପାଇଁ ଚାହିଁବିନି। ତ ମୋର ସବୁ କ୍ୟାରେକ୍ଟର, ଆଜି ଯେତିକି ବି ମୁଭି କରିଛି, ସବୁଥିରେ କ୍ୟାରେକ୍ଟର ଡିଫରେଣ୍ଟ ରହିଛି ଆଣ୍ଡ ଏଇ ମୁଭିରେ ବି ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ପାଇଲି, ତ ମୁଁ କହିଲି ହାତ ଛଡ଼ା ବିଲକୁଲ ବି କରିବିନି। ଆଣ୍ଡ ଏତେ ସୁନ୍ଦର କଣ୍ଟେଣ୍ଟ ଅଛି, ଗୋଟେ ସତ୍ୟ ଘଟଣାକୁ ନେଇକି ଏଇ କଣ୍ଟେଣ୍ଟଟା ଥିଲା, ତ ମୋତେ ବହୁତ ଏକ୍ସାଇଟେଡ଼୍ ଲାଗିଲା ଆଣ୍ଡ ମୁଁ ହଁ ମାରିଦେଲି। ତାପରେ ନାଇଁ, ସନା ଆମ ହିନ୍ଦୁରେ ସବୁ କିଛି ଯାଏ। ଯେମିତି ଆମେ ଖ୍ରୀଷ୍ଟିଆନକୁ ଧର ଆମେ ପଳେଇଲୁ, ତ ଆମ ହିନ୍ଦୁରେ ତ ସେମିତି କିଛି ନାହିଁ ନା, ଆମର ପେପର ୱାର୍କରେ କିଛି ହୁଏନି। ଆମେ ମନ୍ଦିରରେ ଯାଇକି ଜୁହାରିକି ସିନ୍ଦୁର ଲଗେଇଦେଲେ ଆମ ହିନ୍ଦୁ ଧର୍ମ ହେଉଛି ସେତିକି ଆମ ପାଇଁ ମହାନ। ଥରେ ଭଗବାନଙ୍କୁ ଜୁହାରି ଗଲେ ଆମେ ହିନ୍ଦୁ ହିଁ ହଉ। ତ ହିନ୍ଦୁ ଖ୍ରୀଷ୍ଟିଆନ ସେମିତି କିଛି ଭେଦଭାବ ରଖିବା କଥା ନୁହେଁ। ବଟ୍ କିଛିଟା ଲୋକ ଅଛନ୍ତି ଯେଉଁମାନେ ମାନେ ଅନ୍ୟ ଲୋକମାନଙ୍କୁ ବାଧ୍ୟ କରୁଛନ୍ତି କରିବା ପାଇଁ, ଆଉ କିଛି ଲୋକ ବି ମାନେ ପଇସା ପାଇଁ, ପଇସା ଲୋଭ ଦେଖେଇକି ତାଙ୍କୁ କହୁଛନ୍ତି, ଆଉ କିଛି ଲୋକ ପଇସା ପାଇଁ ବି ହଁ ମାରିଦେଉଛନ୍ତି, ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନଙ୍କ ପାଖରେ ଖାଇବା ପିଇବା ପାଇଁ ପଇସା ନାହିଁ। ଯେମିତିକି ବହୁତ ପୁରୁଣା ଗାଁ ଅଛି ଯେଉଁମାନେ କି ଆଜି ଯାଏଁ ଅନ୍ଧବିଶ୍ୱାସରେ ବଞ୍ଚି ଆସୁଛନ୍ତି, ତ ତାଙ୍କ ପାଖକୁ ଏସବୁ କଥା ଗଲାବେଳକୁ ସେମାନେ ଆଜ୍ଞା।
ଏଇଠି ଅନ୍ୟ ଧର୍ମଟିଏ ଆସି ସାହାଯ୍ୟ କରିଦଉଛି ଗରିବ ଥିଲାବେଳେ, କାହିଁ ସେଇ ହିନ୍ଦୁ ଧର୍ମରେ କାହିଁକି ଏମିତି ନାହିଁ ଯେ ଆମେ ଟିକେ ସାହାଯ୍ୟ
ସେମାନେ ସେମାନେ ସାହାଯ୍ୟ କରୁନାହାନ୍ତି, ଯେହେତୁ ସେ ଆର ଧର୍ମର କମ୍ ଅଛି, ତାଙ୍କର କ୍ୱାଣ୍ଟିଟି କମ୍ ଅଛି, ତ ସେମାନେ ଚାହୁଁଛନ୍ତି କିଛି ବଢ଼ାଇବା ପାଇଁ। ତ ସେମାନେ ଆସିକି ସେଇଟା ତାଙ୍କର ମାନେ ତାଙ୍କ ମାଇଣ୍ଡରୁ ସେମାନେ କିଛି ଗୋଟେ ଖରାପ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବହୁତ କିଛି ମାନେ ଖରାପ ଜିନିଷ ଦେଖେଇକି ସେମାନଙ୍କୁ ନିଜ ଆଡ଼କୁ ଟାଣୁଛନ୍ତି, ତ ଯେଉଁଟାକି ଆମ ପାଇଁ ଖରାପ, ଆମ ସମାଜ ପାଇଁ ଆକ୍ଚୁଆଲି ଖରାପ। ଆମେ ନିଜ ମାନେ ମନର ନିଜେ ହିଁ ମାଲିକ। ଆକ୍ଚୁଆଲି ଆମେ ନିଜ ମନର ନିଜେ ହିଁ ମାଲିକ। ଏଥିପାଇଁ ଆମେ ନିଜ କଥା ଶୁଣିବା, ଆମେ ଅନ୍ୟମାନଙ୍କ କଥା କ'ଣ ପାଇଁ ଶୁଣିବା? ହଁ, ମୋର ଇଚ୍ଛା ହେଉଛି ମୁଁ ଖ୍ରୀଷ୍ଟିଆନ ହେଇଯିବି, ଆପଣଙ୍କର ଇଚ୍ଛା ହେଉଛି ଆପଣ ଖ୍ରୀଷ୍ଟିଆନ ହେଇଯିବେ, ବାକି ଆପଣଙ୍କୁ ତ କେହି ବାଧ୍ୟ କରିପାରିବେନି ନା। ସେମିତି ମୋତେ ବି କେହି ବାଧ୍ୟ କରିପାରିବେନି ନା। ତ ସେ ଲୋକମାନଙ୍କୁ ବହୁତଟା ଏମିତି ନିଶା ଦ୍ରବ୍ୟ ଦେଇକି ବି କରାହେଉଛି। ତ ଆପଣମାନେ ପୁରା ମୁଭି ଦେଖିଲେ ହିଁ ଜାଣିପାରିବେ ଯେ ରିଏଲ୍ ଫ୍ୟାକ୍ଟ କ'ଣ, ଆଉ ଆମେ ସତ୍ୟ ଘଟଣା ହିଁ ପୁରା ଦେଖେଇଛୁ। ଅବଭିୟସଲି ସେ ଅନ୍ଧବିଶ୍ୱାସରେ ଫସୁଛନ୍ତି ବୋଲି ସେମାନେ ପାଠପଢ଼ା ଉପରେ ବି ବିଶ୍ୱାସ କରୁନାହାନ୍ତି, ଡକ୍ଟରମାନଙ୍କ ଉପରେ ବି ବିଶ୍ୱାସ କରୁନାହାନ୍ତି। ଆପଣମାନେ ଭଲ ଭାବରେ ଜାଣିଥିବେ, ଆପଣ ଦମନ ମୁଭି ଦେଖିଥିବେ, ସେଥିରେ ପୁରା କ୍ଲିଅର ଭାବରେ ଦେଖାହେଇଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।